+3 fifth semester DSC 2 unit 4 ସାମାଜିକ ଆନ୍ଦୋଳନ। ଏଇ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ଫିଫ୍ଥ ସେମିଷ୍ଟାର DSC 2ରେ ହେଲ୍ପ କରିବ। ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ବୁଝି ନିଅନ୍ତୁ। ଥରେ ବୁଝିନେଲା ଫଳରେ ଆପଣ କ୍ୱେଶ୍ଚନ୍ ଆଟେଣ୍ଡ କରିବେ, ସେସବୁ ଲେଖିବା ପାଇଁ ସୁବିଧା ହେବ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଦଳିତ ଆନ୍ଦୋଳନ କ'ଣ? ଦଳିତ ମାନେ କ'ଣ? ଜଣେ ପିଛଡ଼ା ବର୍ଗ, ଶୋଷଣ ବର୍ଗ, ଅତ୍ୟାଚାର ବର୍ଗ, ସେସବୁ ଦଳିତ ବର୍ଗ କୁହାଯାଏ। ସେମାନେ ପରବର୍ତ୍ତୀ ସମୟରେ ମଧ୍ୟ ଆନ୍ଦୋଳନ କରିଥିଲେ। ଏଇଟା ହେଉଛି ଦଳିତ ବର୍ଗ। ସାଧାରଣତଃ ସମାଜରେ ଥିବା ଜାତି ବ୍ୟବସ୍ଥା ତଳ ସ୍ତରର, କେଉଁ ସ୍ତର? ଯେଉଁମାନେ ନିମ୍ନ ସ୍ତର ବା ତଳ ସ୍ତରରେ ରହିଥିବା ଗୋଷ୍ଠୀ ବା କ୍ଷୁଦ୍ର ସମ୍ପ୍ରଦାୟର ଜନସାଧାରଣଙ୍କୁ ଭାରତର ଦଳିତ ସମ୍ପ୍ରଦାୟ କୁହାଯାଏ। ଯେଉଁମାନେ ସମାଜରେ ତଳ ସ୍ତରରେ ରହିଥାନ୍ତି ଏବଂ କ୍ଷୁଦ୍ର ସମ୍ପ୍ରଦାୟର, ତାକୁ ଆମେ ଭାରତରେ ଦଳିତ ସମ୍ପ୍ରଦାୟ ମଧ୍ୟ କହିଥାଉ। ଦଳିତ ବର୍ଗର ଜନସାଧାରଣ ଅସ୍ପୃଶ୍ୟତା, ଶୋଷଣ ଏବଂ ଅବହେଳା ଶିକାର ହୋଇଥାନ୍ତି। ଫଳସ୍ୱରୂପ ସେମାନଙ୍କର ସାମାଜିକ ସ୍ଥିତି ଖରାପ ରହିଥାଏ। ଜାତିଭିତ୍ତିକ ପାତର ଅନ୍ତର, ଅର୍ଥନୈତିକ ଅସମାନତା, ଆତ୍ମସମ୍ମାନ ଅଭାବ, ନିର୍ଯାତନା, ଶୋଷଣରୁ ମୁକ୍ତ ହେବା ପାଇଁ ମଧ୍ୟ ସମାଜ ଶୋଷଣରୁ ମୁକ୍ତ ହେବା ପାଇଁ ଏବଂ ସମାଜ ସମ୍ମାନର ସହ ବଞ୍ଚିବା ପାଇଁ ସଂଗଠନ ବିପ୍ଳବକୁ ଦଳିତ ଆନ୍ଦୋଳନ କୁହାଯାଏ। ସେମାନେ କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି ନା ସେମାନଙ୍କର ଯେଉଁ ଆତ୍ମସମ୍ମାନ ରହିଛି, ନିର୍ଯାତନାରୁ ମୁକ୍ତ ହେବା ପାଇଁ, ଅର୍ଥନୈତିକ ସମାନତା ଆଣିବା ପାଇଁ, ପାତର ଅନ୍ତର ଦୂର କରିବା ପାଇଁ, ଛୁଆଁ ଅଛୁଆଁ ଭେଦଭାବ ସେସବୁ ଦୂର କରିବା ପାଇଁ ସେମାନେ ମଧ୍ୟ ଆନ୍ଦୋଳନ କରିଥାନ୍ତି। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ଏବଂ ସମ୍ମାନ ସମାନତା ପ୍ରତିଷ୍ଠା କରିବା ସେମାନଙ୍କ ମୁଖ୍ୟ ଲକ୍ଷ୍ୟ ହୋଇଥାଏ, ଯେ ଆମେ ସମସ୍ତେ ସମାନ ଏବଂ ସମସ୍ତେ ସମାନ ଭାବେ ଜୀବନଯାପନ କରିବା ପାଇଁ ସେମାନେ ମୁଖ୍ୟ ପ୍ରାୟୋରିଟି ଦେଇଥାନ୍ତି। ଭାରତରେ ବ୍ରିଟିଶ ଶାସନ କାଳରୁ ଦଳିତମାନଙ୍କ ସଂଗଠନ ଆନ୍ଦୋଳନ ଦେଶର ରାଜନୈତିକ ବ୍ୟବସ୍ଥାରେ ବିଶେଷ ଭାବରେ ପ୍ରଭାବ ସୃଷ୍ଟି କରିଥିଲା। ଭାରତରେ ବ୍ରିଟିଶ ଶାସନ କାଳରୁ ମଧ୍ୟ ଦଳିତମାନଙ୍କର ସଂଗଠନ ଆନ୍ଦୋଳିତ ରାଜନୈତିକ ବ୍ୟବସ୍ଥାର ମଧ୍ୟ ବିଶେଷ ଭାବରେ ପ୍ରଭାବ ପକାଇଥିଲା। ଦଳିତମାନେ ମୁଖ୍ୟତଃ ସେମାନଙ୍କର ଆତ୍ମସମ୍ମାନ ଏବଂ ଅଭାବ, ନିର୍ଯାତନା, ଶୋଷଣରୁ ମୁକ୍ତ ହେବା, ଅର୍ଥନୈତିକ ଅସମାନତା, ପାତର ଅନ୍ତର ଏସବୁ ଦୂର କରିବା ପାଇଁ ସେମାନେ ମେଜର ପଏଣ୍ଟ ହେଉଛି ଏଗୁଡ଼ିକ, ସେଥିପାଇଁ ସେମାନେ ଆନ୍ଦୋଳିତ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ଭାରତରେ ଜନଜାତି ଆନ୍ଦୋଳନର ରୂପରେଖା କ'ଣ? ଭାରତରେ ଜନଜାତି ଆନ୍ଦୋଳନର ରୂପରେଖା କ'ଣ? ସାଧାରଣ ପାହାଡ଼ ଓ ଜଙ୍ଗଲ ଘେରା ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନଙ୍କୁ ଜନଜାତି କୁହାଯାଏ। ଯେଉଁମାନେ ପାହାଡ଼ ଏବଂ ଜଙ୍ଗଲ ଘେରା ଅଞ୍ଚଳରେ ରହିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ଜନଜାତି କୁହାଯାଇଥାଏ। ସେମାନଙ୍କ ସଂସ୍କୃତି, ଭାଷା, ଧର୍ମଧାରଣା ଏବଂ ଜୀବନଶୈଳୀ ସମ୍ପୂର୍ଣ୍ଣ ରୂପେ ଅଲଗା ରହିଛି। ସାଧାରଣ ବର୍ଗର ଜନସାଧାରଣଙ୍କ ଠାରୁ ଭିନ୍ନ ଏବଂ ପ୍ରକୃତି ଉପରେ ନିର୍ଭର କରୁଥିବା ଆଦିବାସୀମାନେ ସମାଜର ମୁଖ୍ୟଧାରା ଠାରୁ ଅନେକ ଦୂରରେ ରହିଥାନ୍ତି। ସପୋଜ ସେମାନଙ୍କର ଦେହ ଖରାପ ହେଲା କି ଶିକ୍ଷା ନେବେ କି ସ୍ୱାସ୍ଥ୍ୟ କ୍ଷେତ୍ର, ସେସବୁରୁ ଆଧୁନିକ ସମାଜଠାରୁ ସେମାନେ ଦୂରେଇକି ରହନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ରାସ୍ତାର ସଂଯୋଗ ବହୁତ କମ୍ ରହିଛି। ବିକାଶ ସେମାନଙ୍କ ପାଇଁ ପାଖରେ ପହଞ୍ଚି ପାରିନାହିଁ, ଯାହାଫଳରେ ସେମାନେ ପାତର ଅନ୍ତରର ଅବହେଳା, ଅନଗ୍ରସରତା, ଦାରିଦ୍ରତା ଓ ଶୋଷଣ ବିରୁଦ୍ଧରେ ସଂଗଠିତ ହୋଇ ବ୍ୟବସ୍ଥା ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରିଥାନ୍ତି, ଏହାକୁ ଜନଜାତି ଆନ୍ଦୋଳନ କୁହାଯାଏ। ବିଭିନ୍ନ ସମୟରେ ପ୍ରଜାମେଳି, ନକ୍ସଲ ଆନ୍ଦୋଳନ, ଦଳିତ ସଂଗଠନ କାର୍ଯ୍ୟଧାରା ମାଧ୍ୟମରେ ସେ ପ୍ରତିବାଦ କରିଥାନ୍ତି। କ୍ୱେଶ୍ଚନ୍ ଏବଂ ଆନ୍ସର୍ ଭଲ ଭାବରେ ବୁଝିହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 3କୁ ଆସିବା। 3ରେ କ'ଣ ଅଛି ନା ଭାରତରେ ଜନଜାତି ଆନ୍ଦୋଳନର ରୂପରେଖା କ'ଣ? ଭାରତରେ ଜନଜାତି ଆନ୍ଦୋଳନର ରୂପରେଖା କ'ଣ ନା ଭାରତରେ ବ୍ରିଟିଶ ଶାସନ କାଳରୁ ଜନଜାତିମାନଙ୍କର ଆନ୍ଦୋଳନ ସାମାଜିକ ବ୍ୟବସ୍ଥାରେ ପ୍ରଭାବ ସୃଷ୍ଟି କରିଆସିଛି। ଭାରତରେ କ'ଣ ହେଇଛି ନା ବ୍ରିଟିଶ ଶାସନ କାଳରୁ ଜନଜାତିମାନଙ୍କର ଆନ୍ଦୋଳନ ସାମାଜିକ ବ୍ୟବସ୍ଥାରେ ମଧ୍ୟ ବିଶେଷ ଭାବରେ ପ୍ରଭାବ ପକାଇଥିଲା। ଉପନିବେଶ ଶାସନ ସମୟରେ ଭାରତ ଜନଜାତିମାନେ ଏକ ଶୋଷିତ ସାମାଜିକ ଗୋଷ୍ଠୀ ମଧ୍ୟ ଥିଲେ, ଯେପରି ତମାର ବିଦ୍ରୋହ, ସାନ୍ତାଳ ଖେରୁଆର ବିଦ୍ରୋହ, ସାନ୍ତାଳ ପ୍ରଜାମେଳି, ବିର୍ସା ମୁଣ୍ଡା ଆନ୍ଦୋଳନ, ଗୁଜୁରାଟ ଦେବୀ ଆନ୍ଦୋଳନ, ମେଦିନୀପୁର ଜନଜାତି ଆନ୍ଦୋଳନ, ମାଲଦାର ଆନ୍ଦୋଳନ, ଓଡ଼ିଶା ଜନଜାତି ଆନ୍ଦୋଳନ, ଆସାମ ନାଗାଲାଣ୍ଡ ଜନଜାତି ଆନ୍ଦୋଳନ। ଏହା ହେଉଛି ଏକ ଜ୍ୱଳନ୍ତ ଉଦାହରଣ।
ଏସବୁ ପାଇଁ ଭାରତରେ ଜନଜାତି ଆନ୍ଦୋଳନ ଦେଖାଯାଇଛି। କାହିଁକି ନା ସେମାନେ ଯେଉଁ ସୋସାଇଟିର ଶୋଷଣ ହେଉଛନ୍ତି ଏବଂ ଅତ୍ୟାଚାର ପାଉଛନ୍ତି, ସେସବୁ ମୁକ୍ତି ହେବା ପାଇଁ ସେମାନେ ଚାହିଁଥାନ୍ତି। ସ୍ୱାଧୀନତା ପରେ ବିକାଶ ଧାରା ସହ ସାମିଲ ନ ହୋଇ ହେବା କାରଣରୁ ଜନଜାତି ଆନ୍ଦୋଳନ ଲୋକମାନେ ନକ୍ସଲ ଆନ୍ଦୋଳନରେ ସାମିଲ ହୋଇଥିଲେ। ସେମାନେ ଯେତେବେଳେ ସ୍ୱାଧୀନତା ଦେଶ ହେଲା, ବିକାଶ କ୍ଷେତ୍ରରେ ସାମିଲ ନ ହୋଇ ସେମାନେ ଅଲଗା ଯାଇଥିଲେ, ଯାହାଫଳରେ ସେମାନେ ନକ୍ସଲ ଆନ୍ଦୋଳନରେ ସାମିଲ ହୋଇଯାଇଥିଲେ ଏବଂ ପ୍ରତିବାଦ କରି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ମଧ୍ୟ ପ୍ରତିବାଦ କରି ଆସୁଛନ୍ତି। ସମାଜରେ ସେମାନଙ୍କର ଅଧିକାର ଏବଂ ହକ୍ ପାଇବା ପାଇଁ ଜନଜାତି ଆନ୍ଦୋଳନ ସମ୍ପ୍ରଦାୟ ଜନସାଧାରଣ ଆନ୍ଦୋଳନ ରୂପରେଖା। ଏଇଟା ହେଉଛି ମେନ୍ ପଏଣ୍ଟ। କ'ଣ ନା ସମାଜରେ ସେମାନଙ୍କର ଅଧିକାର ଏବଂ ହକ୍ ପାଇବା ପାଇଁ ଜନଜାତି ସମ୍ପ୍ରଦାୟ ସାଧାରଣତଃ ଆନ୍ଦୋଳନର ରୂପରେଖା ହୋଇ ଆସୁଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 4କୁ ଆସିବା। ବାମପନ୍ଥୀ ଆନ୍ଦୋଳନ କ'ଣ? ବାମପନ୍ଥୀ ଆନ୍ଦୋଳନ କ'ଣ ନା ମାର୍କ୍ସବାଦୀ, ଲେନିନବାଦ ଏବଂ ମାଓବାଦ ଆଦର୍ଶକୁ ବିଶ୍ୱାସ ରଖୁଥିବା ଜନସଂଗଠନକୁ ବାମପନ୍ଥୀ ଆନ୍ଦୋଳନ କୁହାଯାଏ। ଯେଉଁମାନେ ଲେନିନ, ମାର୍କ୍ସବାଦ, ମାଓବାଦ ଏସବୁ କିଏ ଚୀନ ଦାର୍ଶନିକ, ସେମାନଙ୍କ ଯେଉଁ ଆଦର୍ଶ ବା ଲଜିକ୍ ବା ଫିଲୋସଫିକୁ ଯେଉଁମାନେ ସମର୍ଥନ କରିଥାନ୍ତି, ସେମାନଙ୍କୁ ବାମପନ୍ଥୀ କୁହାଯାଏ। ଏମାନଙ୍କର ମୂଳ ଉଦ୍ଦେଶ୍ୟ ହେଲା ସାମାଜିକ ଅର୍ଥନୈତିକ ସମାନତା ପ୍ରତିଷ୍ଠା କରିବା ଏବଂ ପୁଞ୍ଜିବାଦୀ ଅର୍ଥନୀତିକୁ ବିରୋଧ କରିବା। ଏଟା ହେଉଛି ବାମପନ୍ଥୀର ମୁଖ୍ୟ ଲକ୍ଷ୍ୟ। ସୋସାଇଟିରେ ସୋସିଆଲ ଏବଂ ଇକୋନୋମି ଆର୍ ଇକ୍ୱାଲ୍, ସେସବୁ ଯେମିତି ସମାନ ରହୁ ଏବଂ କ୍ୟାପିଟାଲିଜିମକୁ ସେମାନେ ସବୁଟା ପୁରା ଦୂର ରଖିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ଭାରତରେ ସକ୍ରିୟ କେତେକ ସଂଗଠନ ଏବଂ ରାଜନୈତିକ ଦଳ ବାମପନ୍ଥୀ ଆନ୍ଦୋଳନର ସମର୍ଥନ ହୋଇ ଆସୁଛନ୍ତି। ଏମାନେ ସଶସ୍ତ୍ର ବିପ୍ଳବ ମାଧ୍ୟମରେ ସେମାନଙ୍କର ଅଭିଳଷିତ ଲକ୍ଷ୍ୟ ହାସଲ କରିବାକୁ ପସନ୍ଦ କରିଥାନ୍ତି। ବିଶେଷ କରି ସମାଜରେ ଅବହେଳିତ ବର୍ଗ, ଜନଜାତି, କୃଷକ ଓ ଶ୍ରମିକମାନଙ୍କୁ ସଂଗଠିତ କରି ରାସ୍ତାରେ ରାଷ୍ଟ୍ର, ଏଟା ସରି, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ରାଷ୍ଟ୍ରରେ ଗଣତାନ୍ତ୍ରିକ ପୁଞ୍ଜିବାଦୀ ବ୍ୟବସ୍ଥା ବିରୁଦ୍ଧରେ ଯେଉଁ ସଶସ୍ତ୍ର ସଂଗ୍ରାମ ଚଳାଇ ଆସୁଛନ୍ତି, ଏହାକୁ ବାମପନ୍ଥୀ ଆନ୍ଦୋଳନ କୁହାଯାଏ। ବିକାଶ କ'ଣ ନା ବିଶେଷ କରି ସମାଜରେ ଅବହେଳିତ ବର୍ଗ, ଜନଜାତି, କୃଷକ, ଶ୍ରମିକମାନଙ୍କୁ ସଂଗଠିତ କରି ରାଷ୍ଟ୍ରର ଗଣତାନ୍ତ୍ରିକ ପୁଞ୍ଜିବାଦୀ ବ୍ୟବସ୍ଥା ବିରୁଦ୍ଧରେ ଯେଉଁ ସଶସ୍ତ୍ର ସଂଗ୍ରାମ କରି ଆସୁଛନ୍ତି, ତାକୁ ବାମପନ୍ଥୀ ଆନ୍ଦୋଳନ କୁହାଯାଏ। 70 ଦଶକରେ ସୃଷ୍ଟି ହୋଇଥିବା ନକ୍ସଲ ଆନ୍ଦୋଳନ ଓ ମାଓବାଦୀ ଆନ୍ଦୋଳନ ଏହାର ଏକ ଜ୍ୱଳନ୍ତ ଉଦାହରଣ। ଏହା ଥିଲା ଆପଣଙ୍କର DSC 2 unit 4ର 3 ମାର୍କିଆ କ୍ୱେଶ୍ଚେନ୍, ଯାହା ସବୁ ଇମ୍ପୋର୍ଟାଣ୍ଟ ଅଛି। ଚାରୋଟି କ୍ୱେଶ୍ଚେନ୍ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ମୁଁ ଡିସ୍କସ୍ କରିଦେଲି। ଏ ଚାରୋଟି ନିଶ୍ଚିତ ଭାବରେ କ୍ୱେଶ୍ଚେନ୍ ଆସିବ, ନୋ ଡାଉଟ୍। Thanks.